କ'ଣ ହେଲା? କିଛି ପ୍ରୋବ୍ଲେମ୍ ହେଲା କି? ତମେ ଏମିତି କାହିଁ ମୁହଁଟା କରିଛ?
କ'ଣ ହେଲା କୃଷ୍ଣା? ତମ ମୁହଁରେ ଏତେ ଝାଳ କ'ଣ ପାଇଁ ଅଛି? ଖାଇବା ଭଲ ହେଇନି କି?
ରାଧା ଏତେ ମନରେ ବହୁତ ପରିଶ୍ରମ କରି ନିଜ ହାତରେ ଖାଇବା ବନେଇ ମୋ ପାଇଁ ନେଇକି ଆସିଛନ୍ତି। ତାଙ୍କୁ ଯଦି କହିବି ଯେ ଏ ଖାଇବା ବହୁତ ରାଗ ହେଇଛି, ତାଙ୍କ ମନଟା ପୁରା ଦୁଃଖ ହେଇଯିବ, ବହୁତ କଷ୍ଟ ହେବ ତାଙ୍କୁ। ନା, ମୁଁ ତାଙ୍କୁ କିଛି କହିବିନି।
ନା ନା, ଖାଇବା ବଢ଼ିଆ ହେଇଛି ନା, ବହୁତ ଟେଷ୍ଟ ଲାଗୁଛି, ଅଲଗା ପ୍ରକାର ହେଇଛି। ଖାଉଛି ବା। ଏଇ ବଢ଼ିଆ।
ଏମିତି କେମିତି ହେଇପାରିବ? ଏତେ ରାଗ ଖାଇବାକୁ କୃଷ୍ଣା ଭଲ କେମିତି କହିପାରୁଛନ୍ତି? କୃଷ୍ଣା, ସେ ଖାଇବା ମୋତେ ଟିକେ ଟେଷ୍ଟ କର ନା। ମୁଁ ରାଧାଦିଙ୍କ ହାତ ରୋଷେଇ କେବେ ଖାଇନି।
ନାଇଁ ନାଇଁ, ମୋତେ ଭୋକ ଲାଗୁଛି, ଏଇ ଖାଇବା ମୋ ପାଇଁ ଆସିବ ନା, ମୁଁ ଖାଇବି। ଏଇଠୁ ଖାଇପାରିବନି, ଏଇଟା ବହୁତ ବଢ଼ିଆ ଲାଗୁଛି, ଟେଷ୍ଟି ହେଇଛି, ଏଇଟା କେବଳ ମୁଁ ଖାଇବି। ମୋ ଖାଇବା ସରିଗଲା, ତମମାନେ ବର୍ତ୍ତମାନ ଯାଅ।
ଏମିତି କେମିତି ହେଇଗଲା? ଏତେ ରାଗ ଖାଇବା କୃଷ୍ଣା ଖାଇଲେ କେମିତି? ମୁଁ ନିଜେ ତରକାରୀରେ ଏତେ ଲଙ୍କାଗୁଣ୍ଡ ମିଶେଇଥିଲି, ସେଟା କୋଉ ବିଷଠୁ ବି କମ୍ ଭୟଙ୍କର ନଥିବ, କିନ୍ତୁ କୃଷ୍ଣା।
ତମେମାନେ ଜଲ୍ଦି ବାହାରକୁ ଯାଅ, ମୋ ତଣ୍ଟି ପୋଡ଼ା ହେଲାଣି, ମୁଁ ପାଣି ପିଇବି। ହେ ଭଗବାନ, କ'ଣ ହେଇଗଲା? ଏତେ ରାଗ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।